ଏଇଟା କ୍ୟା ଯାତ୍ରା ବୋଲି କହେସନ୍?
ଏଇଟା
ଲୁହାଗଡ଼ନର ଯାତ୍ରା କେ? ବହୁତ ଲେଟ୍ ହେଇଗଲା ୟାର, ପୁରା ଅନ୍ଧାର, 7:30 ପାଖାପାଖି। ଗାଇସ୍, ତ ମୋର ଭାଞ୍ଜି ମାନେ ଆସିଥିଲେ ରାୟଗଡ଼ରୁ, ଇଆଡ଼େ କେନ୍ କଳାହାଣ୍ଡି ଯାଇଥିଲେ, ତାର ଏଇଟା ଢୋଡ଼ିପାନ ମାର୍କେଟରେ ଆମେ ପାଇଲୁ। ତ ଭାଞ୍ଜି ମାନକେ ନେବା ଲାଗି ମୁଇଁ ଆଇଛେ। ତାଙ୍କର ବାବା ନେଇ ଯାନା ବୋଲସନ୍, ଗାଡ଼ି ନେ ରହିଛନ୍। କାଁ ଭାଞ୍ଜି, ତମର ବାବା ଆସିବେ କି ନାଇଁ? ଆସିବେ ତ? ତ ମାର୍କେଟରେ ବ୍ଲଗିଂ ଚାଲିଛି ଗାଇସ୍। ତାପରେ ଆମେ ଘରେ ଯିମୁ। ଦିଦି ଏନ କିଣା କିଣି କରୁଛନ୍, କାଣା କିଣି ସାରିଲେ ନା ବୋଧେ। ଫାଇନାଲି ଆମର ଘରେ ପହଞ୍ଚି ଗଲୁ। ଏଇଟା ଆମର ଘରେ ସବୁ କଥାବାର୍ତ୍ତା ଲାଗୁଛନ୍ ଭେଟଘାଟ ହେଇକିନା। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଗରୁ ନିଏ ଆସିତି ନା ଯେ?
ହେନ୍ତି ବଲକି ମାମା, ତମେ ତ ଆମର ଘରକେ ଯାହାନି ନା, ଆମେ ପଛେ ଆସିବୁ।
ଛନ୍ ଦେଖ ନୁ ଗୋ।
କହିଦେବେ, ହେନ୍ତି ବଲବୋ କହିଦେବେ।
ଜୁସ୍ ପିଉଁଗା?
ଅନଲାଇନ।
इधर इधर जूस पीऊंगा, ଜୁସ୍ ପିଇବୁ? ଆସ। ମତେ ଟିକେ ଦେ। ମୋର ଭାଞ୍ଜି ତ ପଲେଇବୁ ନା ବୋଲଛ। ଭଲସେ ଯାଉଛୁ। ଟାଟା। କେନେ କାମ ଠକଉଛେ ତମର କାମ କରବା ଭିତରେ କହ ତ ଭାଇ ଦିନେଶ, ତାର ପଇସା କାଟମୁ ନା ଆଜି। ଦିନେଶ ଭାଇ, କେନେ କାମ ଠକଉଛେ କହ ତ। ଏ ଦେବା, ଭଲସେ କାମ କର ରେ ବାବୁ। ଘର ତ ଦେଖିଲେ ଆମର କୁଣିଆ ଫୁଣିଆ ଆସିଥିଲେ। ତାରପରେ ଆଉ ମୁଇଁ ପଳେଇ ଆସିଛି। ଆମର କାକା ଜଣେ ପୁରା ଫୁଲ୍ ଇଟା ଭାଟିରେ ପୁରା ସବୁ ଭୁଲି ଭୁଲା କରି ଇଟା ନାଇଁ ଖା ମାତିଛନ୍। ତ ତାଙ୍କର କଷ୍ଟ କେତେ, ଇଟା କେତେ ଦୂର ଗଲା, କେନ୍ତା କେନ୍ତା କରି ତିଆରି ହେସି, ସେ ସବୁ ଆପଣଙ୍କୁ ମୁଇଁ ଜଣେଇବି। ଆଉ କାକା କି ଇଟା ଦରକାର ହେଲେ ବି ନେଇକେ କଣ୍ଟାକ୍ଟ କରିବ ମୋର ବାବାର ନମ୍ବରରେ। ଦେଖ, ଏସବୁ ଇଟା ପୁରା ବର୍ଷାରେ ଟିକେ ଖରାପ ହେଇଯାଇଛେ, ତ କିଛି ଇଟା ବନଲା ନା ଆର୍ କିଛି ଜଲେଇବାର ଅଛି ତା। ଠିକ ବାବା। यार यार बाप, तेरा मेहनत पूरा दुनिया वाले देखना चाहते हैं। ଏଇଟା କରିଥିଲୁ ବାବା ଏ ବର୍ଷ?
ଟୋଟାଲ 20 20,000।
ହଏ। 20,000 କେ। ତ ଏଇଟା ଆମର ମୋହନ ବାବା, ଯେନ୍ଟାକି ଆମର ପଲସାପଡ଼ାର ବେଷ୍ଟ ମିସ୍ତ୍ରୀ, ଟୋଟାଲ ଗାଁ ଖୋଜସନ୍ ୟାକେ ପାଇବାର ଲାଗି। ତ ଯେନ୍ ବି ଯଦି ଖୋଜି ନି ପାରବାର ବେଲେ ଇଟା ଭାଟିକେ ପଳେଇ ଆସନ୍। ଆପଣ ଦେଖିପାରିବେ ବାବାର ବର୍ଷାରେ ନେଇକି କେତେ ଇଟା ପୁରା ଖରାପ ହେଇଯାଇଛି। ଦେଖ, ବହୁତ ମେହନତ କରିଥିଲେ ଇଟା ଲାଗି। 20,000 ଏଇଟା ନିଜର ଲାଗି ନା ବାବା, କେନେ କଣ୍ଟ୍ରାକ୍ଟ ଦେଇଥିଲେ?
ନାଇଁ, ନିଜର ଲାଗି ଏକା।
ବିକି ଦେବ ନା କି ଘର ବନାବ?
ବିକବାର ଅଛି ଅଧା।
ହଁ। ଆଉ ଯଦି ଲୋକ ଯଦି ଇଟା ବନାବା ଲାଗି ଚାହୁଁଛନ୍, ତ କେନ୍ତା କଣ୍ଟାକ୍ଟ କରିପାରିବେ ତମକେ?
କଣ୍ଟାକ୍ଟ କରିପାରିବେ।
ତମ ନମ୍ବର ଟିକେ କହିଦିଅ।
ଜାଣିଛ?
ହଁ, ମୁଇଁ ଜାଣିଛେ ନା ଯେ। ଭଲସେ ଟିକେ କହିଦେବ।
93906467 351 ଲାଷ୍ଟ।
ହଁ।
ସେତିକି ଏକା।
ଲାଷ୍ଟରେ ଯେନ୍ 35 ଅଛି, ମୁଇଁ ଦେଇଦେମି ହେଲେ ବି ଉପରେ ତମେ କଣ୍ଟାକ୍ଟ କରିକି ଯେତେ ବି ଇଟା ତମକେ ଦରକାର ନାଇଁ କି ସେତ୍କି ନେଇ ପାରବ ବାବାର ପାଖରୁ। ମାତ୍ର ପୁରା ଫୁଲ୍ ଏକ୍ସପିରିଏନ୍ସ ଲୋକ। ଇଟା ଦେଖିପାରୁଥିବେ, ଇଟା ବର୍ଷା ଯୋଗୁଁ ଏନ୍ତା ହେଇଯାଇଛେ। ଏନ୍ତା ଇଟା ନେଇକି କିଛି ନି ହେଲେ କି ଆସ୍ତେ 15 କି 20ଟା ଭାଟି ଜଲେ ସାରିଲେ ନା। ଆର୍ ଏ ଲୋକକେ ପୁରା ଲୋକମାନକେ ପୁରା ଗ୍ୟାରେଣ୍ଟି ସହିତ ଦେସନ୍ ଆଉ ଭଲ୍ ମଜବୁତ ଇଟା ଦେସନ୍ ନାଇଁ କି ବାବା? ଚାଲିছে ଗାଇସ୍, ଦେଖ। କାମ ସରିକିନା ଆମେ ବାହାରମା, ଆମର ଘରର ଯାତ୍ରା ପୂଜା ଅଛେ। ବାବା, କେନ୍ ପୂଜା ଆଜି? ମାଙ୍ଗ ଯାତ୍ରା କି କେନ୍ ଯାତ୍ରା?
ମାଙ୍ଗ ଯାତ୍ରା।
ମାଙ୍ଗ ଯାତ୍ରା କେ? ଆଉ ମାଙ୍ଗ ଯାତ୍ରା ଅଛେ, ତାର ଘରର ଦେବୀ ଦେବା ପୂଜା ପାଠ ତ ଜାନିଛ, କୁକୁଡ଼ା ଗଡରା ଏସବୁ ଚାଲିଛି ନା। ଯେ ଗଡରା ନି କଲା ନାଇଁ ଏଇଥର ନିକା ଗଡରା ଗଡରି ହେଇଛେ କେ?
ନାଇଁ ନା ବାବା, କୁକୁଡ଼ା ଏକା।
ଖାଲି କୁକୁଡ଼ା ନା? କୁକୁଡ଼ା, ଦେଶୀ କୁକୁଡ଼ା ଭୋଜି ଟିକେ ବି ହେବା, ଦେଖମୁ ଆଉ ଦେଖାମୁ ଆପଣମାନକେ କେନ୍ତା କିନା ଖାଇବା ପିଇବା ଟିକେ ଆରି ପୂଜା ପାଠ କେନ୍ତା ସେ ସବୁ ବି ଦେଖେଇବି। ତ କଣ୍ଟିନ୍ୟୁ ରୁହ ହେଲା। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଟିକେ କରିଦିଅ ଆଉ ଆମ ଚ୍ୟାନେଲ୍କେ ଫଲୋ, ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କର ଇନଷ୍ଟାଗ୍ରାମରେ। ତ ଏ ଗାଇସ୍, ଯେନ୍ତା ସକାଳେ ତମକେ ଦେଖେଇଥିଲି କି ମାନେ କହିଥିଲି କି ଆମର ଯାତ୍ରା ଚାଲିছে ବୋଲି, ତ ସରିଗଲାନି ଅଲରେଡ଼ି, ମୁଇଁ ଟିକେ ପ୍ରେଜେଣ୍ଟ ନେଇପାରିଲି। ତ ଏଇ ଲାଗି ଦେଖିପାରୁଥିବେ ଆମର ବାବା ଭାଟ ସବୁ ବାବା ବାବୁ ମାନେ ସବୁ ଲାଗି ପଡ଼ିଛନ୍ କାମରେ। ପୂଜା ପୂଜି ସରିଲାନି, କୁକୁଡ଼ା କାଟାକଟି ବି ସରିଗଲାନି। ଏବେ ତାର ଛିନ୍ନ ବିଚ୍ଛିନ୍ନ କରବେ, କାଟାକଟି କଲା ପରେ ରାତିରେ ଟିକେ ହେଲେ ଆମେ ଖାଇବା। ତ କେନେ କାଣା କରୁଛେ ଟିକେ ପଚାରିଦେମା।
ଚାଲୁଛେ ଇଦେ।
କ୍ୟା କରୁଛୁ?
କୁକୁଡ଼ା।
ହେଁ।
ହଏ, ତାକୁ ଫିନିଶ।
ମତେ ନେଇ ଡାକଲ ଯେ।
ହେଁ?
ନେଇ ଡାକଲ, କେତେ ପଲେଇଲ?
ତମେ ତ ବାହାର ଯାଇଥିଲ ବାପା।
ଏମିତି ଆଜ୍ଞା।
ହଏ।
ହଁ। ଯେ ଭାଟ ଏବାର ଟିକେ ଦେଖ ତ ଯେ ଏଇଟା କ୍ୟା ଯାତ୍ରା ବୋଲି କହେସନ୍?
ଏଇଟା ଲଗଡ଼ନ।
ଲୁହାଗଡ଼ନର ଯାତ୍ରା କେ?
ମାଙ୍ଗ ଯାତ୍ରା। ବୈଶାଖ ଯାତ୍ରା।
ହଁ।
ଏଇଟା ହଉଛି ମା କମେନର ପେରାଣେନ।
ଯା।
ଏଇଟା
ହଁ।
ଏଟା ସବୁ ଚାଲିଛି ପୂଜା ଗଜା।
ହଁ।
ପୂଜା ଗଜା ସରିଲା, ଏଇଟା ତା ପଛେ ଉଡ଼ା ଛମଡ଼ାକେ ପହଲା ପହଲା ଚାଲିଛି।
କାଟା ବାଟା କରି ଖାଇମୁ ନି କେ?
କାଟା ବଛା ଚାଲିছে।
ହଁ, ବଢ଼ିଆ ହେଲେ ସବୁ କାମରେ ଯାହା ହେଲା, ମାନେ ଯେତେ ବି ଯେତେ କାମ ହଉଛି ଆମର ଭାଟ ନିକେ ଟିକେ ଆମକେ ସାହାଯ୍ୟ କରସନ୍, ସେଟା ବହୁତ ଖୁସି ଲାଗ୍ସି ଆର୍ ବହୁତ ଭଲ ଲାଗ୍ସି। କିଏ ଠିଆ ନି ହେଲେ ବି ଆମର ଜୁଏ ମଞ୍ଜା ଗୋଟେ ଭାଟ ଅଛନ୍, ସେ ଠିଆ ହେସନ୍।
ଏଇଟା ଆମର ଜୁଆ ଭଞ୍ଜା।
କିଏ ନି ଠିଆ ହେଲେ ବି ଜଣେ ଆସିକନ୍ ଠିଆ ହେସନ୍, ତ ବହୁତ ଖୁସି ଲାଗ୍ସି ନାଇଁ କେ ଭାଟ?
ହଁ, ଠିକ।
ତାରପରେ ଆମର ବାବା, ଆପଣ ବାବା କାଁ କରୁଛେ?
ରାଇଟ୍।
ରାଇଟ୍ କଥା ନା?
ଏଇଟା ଆମର ହର୍ତ୍ତା କର୍ତ୍ତା ବଡ଼
ହର୍ତ୍ତା କର୍ତ୍ତା ବିଧାତା ବଡ଼ ପୂଜାରୀ ଆମର ବୁଆ।
ପୂଜାରୀ।
କେତେଟା ବାର କୁକୁଡ଼ା ହେଲା? ଆଠଟା ହେଇছে କା?
ଆଠଟା ହେଇଛେ ବଲ।
ଆଠଟାକେ ଦେଖ କେନ୍ତା ଖାମୁ ଆଜି କୁଟକୁଟା ନାନି କେ।
ହଁ।
କ୍ୟା ବୋଲଛୁ ତେ?
ହଁ, ସତ ନା ବାପା।
ସବୁ ଦେଖିଲେ ତ ପୁରା ଆମର ସିଦ୍ଧାନ୍ତ ଭଞ୍ଜାକେ ଟିକେ। ସିଦ୍ଧାନ୍ତ, କ୍ୟା କରୁଛୁ ହୋ?
ଏ ମାମୁ କୁକୁରା।
କେଆଡ଼େ ଖାଇବୁ ବୋଲି ଆଶା କରୁଛୁ ଆଜି? କତରା କହିଛୁ।
ଏମିତି ବସେ।
ତ ଆମର ବାପା ଘରକେ ଯାଇକିନା ଏଇଟା ଆନୁସନ୍ ଯେ ମାଛି ସାମାନ ନିନା ବୋଲିକିନା, ଘର ପାଖେ ଅଛି ବୋଲିକିନା ଟିକେ ବାବା ହାତେ ଧରି କରାନିଛନ୍।
ତେଲ ଫୁଲ କା ଜଲ ହଳଦୀ ମରିଚ ଖଣ୍ଡ କାଟି
ପୁରା ତପୁଛେ।
ଜୟ ମା ଗୋ ଠାକୁରାଣୀ କେ ଲୁହା ଗଡ଼ା ନେକା।
ଜୟ ମାଗୋ ଲୁଆ ଗଡ଼େ। ହୟ ହୟ ହୟ।
ଚାଲ, ଗୋଟେ ଥରେ ଲାଗो ନା ବୁଆ।
ହଁ।
ପଥର ଲଗା ଭଞ୍ଜା।
ହୋଲ କନ କରବା ଲାଗି ପଡୁଛେ ବାପ ଲୋ।
ଦେଖ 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 ଦେଖ, ଗୋଟେ ଥରେ ନିଆ ଲାଗो ନା।
ହଁ।
ଯେ ଆଜି ବଜା କେ ହେଲାନି ବାଜି ଟିକେ କହ ତ।
ଆଜି ଟିକେ ଆମର ଦା ଅଛି କେନ୍ତା ଆମର ଭାବି ହୋ ମାନେ ଟିକେ ଭଲ ନି କେନ୍ତା ନେଲେ ଘରେ ଦୁଇଟା ଟିମ୍ ଅଛି ଆମର, ଗୋଟେ ୟଙ୍ଗଷ୍ଟାର ଆର୍ ଗୋଟେ ଶ୍ରୁତି ମେଲୋଡି ଅଛି।
ହଁ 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 ହଁ, ଦେହ ଟିକେ ଇଏ ହେଉଥିଲା। ହାଇ। ହୁଁ, ଦୁଇଟା
ଦୁଇଟା ଟିମ୍ ନାଇଁ ନିଶାନ ତସା ଗୋଟେ କେନି ବାସ୍ତା କେଁ ଏଟା କିଛି ବଡ କଥା ନି, ସେ ଘରେ ଅସୁବିଧା ଅଛି ବୋଲେ ନି ବଜା ହେଇ।
ହେଟା ତ ବୋଲୁଥିଲି। ନାଇଁ, ଭଲ ହେଲା ଏଟା ବୁଆ, ହେ କି ନାଇଁ?
ହୟ ହୟ। ସେମିତି ନା।
ତ ଏବେ ଆମର ନିଆଁ ଲାଗି ସାରିଲା ନା, ତାପରେ ଆମର ଯେନ୍ କୁକୁଡ଼ା ଦିଆ ହେଇଥିଲା ଦେବୀ ମାକେ, ସେଟା ଏବେ କାଁ ବୋଲସନ୍, ଝୋଲାବେ ବୋଲସନ୍ କେ ଯେ।
ହୟ ହୟ।
ହଁ, ଚାଲ, ଝୋଲୁଛେ ବନବ ଝୋଲାବେ। ଯେନ୍ତା କିଛି ଚାଲିছে ଆମର ପୂଜା ପାଠର, ମାତ୍ର ମେନ୍ ପୂଜା ପାଠ ତମକୁ ମୁଇଁ ଦେଖେଇ ନି ପାରିଲି ସେ ଟାଇମ୍ରେ। ବୁଆ ଯଦି ଟିକେ ମୋକେ ଡାକି ଦେଇଥି ତାହେଲେ ମୁଇଁ ତମକେ ଦେଖେଇ ଦେଇଥିତି ନା। ଏକଲା ଏକଲା ପଳେଇଲା ତ ମୁଇଁ ଆର୍ କାଁ ବୋଲବି ତା। କାଁ ହେଲା ନି ଡାକି?
ବୁବା ତମର ଫୋନ କଲୁ ଯେ ତୋ ଫୋନ ନି ଲାଗି ନା।
ନାଇଁ ଲାଗି।
ହୟ।
ଆମର ଗାଁନେ ବି ଟାୱାର ପ୍ରୋବ୍ଲେମ୍ ହଉଛି। ଆଡ଼େ ଦେଖ, ଟାୱାର ପାଖେ ଅଛି, ଦେଖୁଛ ସାମ୍ନା ନା, ଟାୱାର ପାଖେ ଅଛି, ମାତ୍ର 4G ଆସୁଛି, 5G ନି ଚାଲବାର ଯେ ମୁଇଁ କିଛି ଭିଡ଼ିଓ ଅପଲୋଡ଼ ନି କରିପାରବାର।
ହୟ। ସେଟା ତ ନା।
ବହୁତ ହଇରାଣ ହେବାକୁ ପଡୁଛି ଆମର ଗାଁରେ ବି।
ହୟ।
ତ ବାବା, କେନ୍ତା କେନ୍ତା ହାଲଚାଲ?
ଆର୍ ଭଲ ନା ବାପା, ମାନେ ଏଇଟା ଆମର ବଡ ବଡ ଲୋକ ଆସିଛନ୍ତି, ଟିକେ ମାରିଦିଅ ବ୍ଲକ ବିର ଟିକେ ହଉ।
ହଁ। ହଁ।
ଆଜି ଯାତ୍ରାରେ କାଣା କାଣା ଟିକେ କର୍ମା, ସବୁ ନିଆ ପରିସ ଚାଲବା ଏବେ।
ହଁ। ହଁ।
ମଞ୍ଚ 5000 ଆନବା, ଏସି ଚେୟାରଟା ଆନବା, ବିୟର 500 ଆନବା।
ଆରେ ବୁଆ, ଏତ୍କି ହେଲେ ତ କାଫି ଏନେ, ଫୁଲ୍ ପାର୍ଟି ଏନେ।
ଏଇଟା ଆମର ସଭାପତି ବାପା, ଏଇଟା ଟିକେ ଦେଖିଦିଅ, ବ୍ଲକ ଭିଡିଓ ବନା ହଉଛେ ବାସ୍।
ହ୍ୟାଲୋ ଗାଇଜ୍, ତ ଫାଇନାଲି ବହୁତ ଲେଟ୍ ହେଇଗଲା ୟାର, ପୁରା ଅନ୍ଧାର, 7:30 ପାଖାପାଖି। ଏବେ କୋଡ଼େ କେଟା ତାବା ବସିକିନା ତେଲ ଗରମ ହେଲା ପରେ ପିଆଜ ପକା ହେଇଛେ, ତାରପରେ କଟାକଟି ସବୁ ରେଡି ହେଇଗଲା ନା।
ଚାଲିଛି।
ମାତ୍ର ପଳେଇଲେ ଅଧା ଲୋକ, ବେଶୀ ଲୋକ ଛାଡ଼ିକିନା ପଳେଇଲେ। ଏବେ ରାନ୍ଧି ସାରିଲା ପରେ ଆଇବେ ଆର୍ ଖାଇବେ ଯେ ସେଇଟା ଟିକେ ଭଲ ନାଇଁ ଲାଗେ।
ଇ ବଟକେ କହିଦିତେ ନା ତୁଇ ଯା ତାର ସନେ ହେଲେ କେ।
ସବୁ ଲୋକ ଟିକେ ଥିଲେ ଭଲ ଲାଗତା ମତେ ବି। ଫାଇନାଲି ଖାଇବା ରେଡ଼ି ହେଇଗଲା, ସବୁ ଆଇଲେ, ସବୁ ଆସିକିନା ବସିକିନା ଖାଉଛୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓକେ ଲାଇକ୍ କର। ଧନ୍ୟବାଦ, ଟାଟା।